ଖବର ବାଜିବା ପରେ ତତ୍ପରତା ଦେଖାଇଲେ ଶ୍ରମମନ୍ତ୍ରୀ। ତାମିଲନାଡୁରୁ ଉଦ୍ଧାର ହୋଇଛନ୍ତି 28 ଜଣ ଓଡ଼ିଆ ଶ୍ରମିକ। ଶ୍ରମିକଙ୍କୁ ଯଥାଶୀଘ୍ର ଉଦ୍ଧାର କରିବାକୁ ବଲାଙ୍ଗୀର ଡିଏଲ୍ଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ଶ୍ରମମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ବଲାଙ୍ଗୀର ଜିଲ୍ଲାର ଝାରବନ୍ଧ ଗ୍ରାମର 28 ଜଣ ଶ୍ରମିକଙ୍କୁ ଅକଥନୀୟ ନିର୍ଯାତନା ସହିତ ବନ୍ଦୀ ରଖାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଏପରିକି ଦିନ ରାତି କାମରେ ଲଗାଇ ଖାଇବା ପିଇବାକୁ ମଧ୍ୟ ଦିଆଯାଉନଥିବାର ଅଭିଯୋଗ ସାମ୍ନାକୁ ଆସିଥିଲା। ସବୁଠୁ ବଡ଼ କଥା ହେଉଛି, ବନ୍ଧୁକ ଦେଖାଇ ଶ୍ରମିକଙ୍କର ପୁଅ ଝିଅଙ୍କୁ ଉଠାଇ ନେବାକୁ ଧମକ ମଧ୍ୟ ମିଳୁଥିଲା। ଏଭଳି ଅକଥନୀୟ ନିର୍ଯାତନା ଅଭିଯୋଗକୁ ନେଇ କନକ ନ୍ୟୁଜ୍ ବାରମ୍ବାର ଖବର ପ୍ରସାରଣ କରିବା ପରେ ଶ୍ରମମନ୍ତ୍ରୀ ଏବଂ ବଲାଙ୍ଗୀର ଶ୍ରମ ଅଧିକାରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାମିଲନାଡୁ ଇଟାଭାଟି ମାଲିକ ଓ ସ୍ଥାନୀୟ ଦୁଇ ଦାଦନ ସର୍ଦ୍ଦାରଙ୍କୁ ଫୋନ୍ କରି ଶ୍ରମିକଙ୍କୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଶ୍ରମିକମାନଙ୍କୁ କୌଣସି ପାରିଶ୍ରମିକ ଦେଇନଥିଲେ ଇଟାଭାଟି ମାଲିକ। ଘର ଲୋକଙ୍କଠୁ ପଇସା ମାଗି ଟିକେଟ୍ କରି ଓଡ଼ିଶାକୁ ଫେରିଛନ୍ତି। ତେବେ ଉଦ୍ଧାର ହୋଇ ଘରକୁ ଫେରିବା ପରେ କନକ ନ୍ୟୁଜ୍କୁ ଧନ୍ୟବାଦ ଜଣାଇବା ସହିତ ନିକଟରେ ନିର୍ଯାତନାର କାହାଣୀ ବଖାଣିଛନ୍ତି ଉଦ୍ଧାର ଶ୍ରମିକ।
ଆମକେ ନେଇଥିଲା 28ଟା ଫ୍ୟାମିଲିକେ ସତ୍ୟ ନାଗ, ବଳଭଦ୍ର ନାଗ, ବାଙ୍କିବାହାଲର ନେଇଥିଲେ ଆରୁ ତାମିଲନାଡ଼ୁରେ ବିକି ଦେଇଥିଲେ ଆଜ୍ଞା। କୌଣସି ଲେବର ଅଫିସରେ କେସ୍ ଦେଇଥିନୁ, କୌଣସି ଲୋକ ନି ଶୁଣୁଥାଇ, କୌଣସି ଜାଗାରେ କିଏ ବି ଆକ୍ସନ୍ ନି ନଉଥାଇ। ତାପରେ ଆମେ କନକ ନ୍ୟୁଜ୍ ଆମକେ ଉଦ୍ଧାର କଲା। କନକ ନ୍ୟୁଜ୍ ଉଦ୍ଧାର କରିକିରି ଆମକେ ଓଡ଼ିଶାକେ ଆଣଲା। ଓଡ଼ିଶାକେ ଆଣିକିରି ଆମେ ଇହାଦେ ବହୁତ ଖୁସି ଲାଗୁଛେ ଆମକେ। ଏତ୍କି ଆମେ ଅସୁବିଧାରେ ଥିନୁ, ପରିଶାନରେ ଥିନୁ, ବହୁତ ଆମେ ଗୁଲଗୁଲା ହଉଥିନୁ, ଭୋକେ ଶୋଷେ ମରିଯାଉଥିନୁ ଆଜ୍ଞା। ଆମକେ କନକ ନ୍ୟୁଜ୍ ଏଖା ହେଲ୍ପ କଲା, ଉଦ୍ଧାର କଲା ଆର୍ ଆଣିକିରି ଆସିଲା। କନକ ନ୍ୟୁଜ୍କେ ମୁଇଁ ଜୁହାର କରୁଛେଁ ଆଜ୍ଞା, ବିନତି କରୁଛେଁ, ବହୁତ ବହୁତ ଧନ୍ୟବାଦ।
ବହୁତ ପିଟା ମରା କରି ଆଜ୍ଞା ସତ୍ୟ ନାଗ ଆରୁ ବଳଭଦ୍ର ନାଗ ବହୁତ ଝାମେଲା କରିକିରି ଆଜ୍ଞା 5 ଲକ୍ଷ ଟଙ୍କା ବିକିକିରି ଆପଣଙ୍କୁ ଜମା କନୁ ବୋଲିକେ କନକ ନ୍ୟୁଜ୍କୁ ଉଦ୍ଧାର କଲେ। ମୁଁ ବହୁତ ଜୁହାର ପ୍ରଭୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଧନ୍ୟବାଦ।
ପୁରା ଆମକେ ପିଟୁଥିଲା ମାରୁଥିଲା, ବନ୍ଦୀ ହିସାବେ ଥିନୁ। ଆମକେ କନକ ନ୍ୟୁଜ୍ ଉଦ୍ଧାର କଲା। ଆର୍ ମୁଇଁ କନକ ନ୍ୟୁଜ୍କେ ମୁଇଁ ଏତ୍କି କହିବାର୍ ଚାହୁଁଛେଁ, କନକ ନ୍ୟୁଜ୍ ଉଦ୍ଧାର କରବାରୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ ଆଜ୍ଞା। ବହୁତ ଖୁସି ହଉଛେଁ ମୁଇଁ। କନକ ନ୍ୟୁଜ୍କେ ମୁଇଁ କାଣା କହେମି ଆଜ୍ଞା, ମୋର୍ ଏତେ ଖୁସି ମୁଇଁ କହି ନି ପାରେ। ମୁଇଁ ବୋଲିନି ସେ ଆମର୍ ସବେ ଯେତେ ଲୋକ୍ ବଞ୍ଚିଛନ୍ ସବେ ଖୁସି ହଉଛନ୍ ଆଜ୍ଞା। ଆଉ ମୁଇଁ ଏତ୍କି କହେମି କି କନକ ନ୍ୟୁଜ୍ ଏତେ ହେଲ୍ପ କରବାରୁ ବହୁତ ବହୁତ ଧନ୍ୟବାଦ ମୁଇଁ ଜଣାଉଛେଁ କନକ ନ୍ୟୁଜ୍କେ। ଆମେ କାଣା କହେମୁ ଆଜ୍ଞା, ଯେନ୍ ପରିସ୍ଥିତି, ଯେନ୍ କଷ୍ଟରେ ଥିନୁ, ଯେନ୍ ଦୁଃଖରେ ଥିନୁ, ଯେନ୍ ପରିସ୍ଥିତିରେ ଥିନୁ, ଆମେ କିଏ ବି ଆମକେ ନି ପଚରଉଥିଲେ, ନେଇକରି ବିକି ଦେଇଥିଲେ ଆମକେ ସର୍ଦ୍ଦାର। ଆର୍ ଆମେ କିଏ ବି ଆମକେ ହେଲ୍ପ ନି କରି, কোনো ପୁଲିସ ପ୍ରଶାସନ ବି କିଏ ହେଲ୍ପ ନି କରିତେ। କନକ ନ୍ୟୁଜ୍ରେ ଦେଲା ବେଲେ, କନକ ନ୍ୟୁଜ୍ରେ ଦେନୁ ଯେତେବେଲେ, ସେତେବେଲେ ଯାଇକି ଆମକେ ହେଲ୍ପ କରିଛନ୍ ସବେ। ବାକି ହେତେବେଲେ କିଏ ବି ନାଇଁ ପଚରେ। ମୋର୍ ମା ବଲାଙ୍ଗୀର ଦୌଡ଼ି ଦୌଡ଼ି, ପାଟନାଗଡ଼ ଦୌଡ଼ି ଦୌଡ଼ି ହାରି ଯାଇଥିଲେ। ବହୁତ ଖୁସି ଲାଗୁଛେ ଆମକେ, ବହୁତ ଖୁସି ଲାଗୁଛେ। ଆଉ ଗୋଟେ କଥା କହିଛେ ସେ ଦଲାଲ ଆଜ୍ଞା, ଆମେ କହିଦେବାର୍କେ ଚାହୁଁଛେ ସେ ଆମେ 5 ମାସ, 5 ମାସ 6 ମାସଟେ ଖଟିଛୁଁ ଆଜ୍ଞା, ସେ ପଇସା ୱାପସ୍ କରବାର୍ ଲାଗି ବୋଲଛେ। ଆମେ କେନ୍ତା ପଇସା ୱାପସ୍ କରମୁ ଆଜ୍ଞା? ତମର ଗୋଡ଼ କାଟିଦେମି, ହାତ କାଟିଦେମି ବୋଲିକିରି କହୁଛେ। ଆମେ ପଇସା ୱାପସ୍ ନି କରୁ ଆଜ୍ଞା। ଆମେ ତ କରିସାରିଛୁଁ, କଷ୍ଟ କରିଛୁଁ, ମେହନତ କରିଛୁଁ ଆଜ୍ଞା, 5 ମାସ 6 ମାସ କରିଛୁଁ ଆଜ୍ଞା।